ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଉଁ ସବୁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ କି ଆପଣ ଗର୍ଭବତୀ ବୋଲିକି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିବା ଦରକାର କି ଆପଣ ଗର୍ଭବତୀ ଅଛନ୍ତି ବୋଲି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ଜାଣିବା ଦରକାର କି ସବୁ ମହିଳା ଏବଂ ଝିଅମାନଙ୍କୁ ଗର୍ଭ ଧାରଣ କରିବାକୁ ବହୁତ ଇଚ୍ଛା ହୋଇଥାଏ। ଯେହେତୁ ପ୍ରତି ଝିଅ ଏବଂ ମହିଳାର ଏଇଟା ଗୋଟେ ବହୁତ ସୁନ୍ଦର ପିରିୟଡ଼ ହୋଇଥାଏ ଏବଂ ଏହି ସମୟରେ ସେ ବହୁତ ପ୍ରକାର ଇମୋସନ୍, ବହୁତ ପ୍ରକାର ହର୍ମୋନାଲ୍ ଚେଞ୍ଜେସ୍ ଏବଂ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇଥାଏ, ଯେଉଁପାଇଁକି ସବୁ ମହିଳା ଏବଂ ଝିଅମାନଙ୍କୁ ପିରିୟଡ଼ଟା ଯିବା ପାଇଁକି ବହୁତ ଇଚ୍ଛା ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କେଉଁ ଲକ୍ଷଣ ଜାଣିଲେ ଆପଣ ଜାଣିପାରିବେ କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ପ୍ରଥମ ଲକ୍ଷଣ ହେଉଛି, ଯେଉଁ ଝିଅ ଏବଂ ମହିଳାମାନଙ୍କର ପିରିୟଡ଼୍ସ କଲାବେଳେ ଆପଣଙ୍କର ବ୍ରେଷ୍ଟଟା ଫୁଲି ଯାଉଛି କିମ୍ବା ବ୍ରେଷ୍ଟଟା ବହୁତ ଜୋରେ କାଟିଥାଏ, ସେହି ଫିଲିଂଟା ଆପଣ ଗର୍ଭବତୀ ହେଲାବେଳେ ଆପଣଙ୍କର ପ୍ରଥମ ଲକ୍ଷଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ବହୁତ ନିଦୁଆ ଲାଗିଥାଏ। ଯେହେତୁ ଆପଣଙ୍କ ଶରୀରରେ ହର୍ମୋନାଲ୍ ଚେଞ୍ଜେସ୍ ସବୁ ନୂଆ ନୂଆ ହୋଇଥାଏ, ସେଥିପାଇଁକି ଆପଣଙ୍କୁ ବହୁତ ନିଦୁଆ ଲାଗିଥାଏ, ଯେଉଁପାଇଁକି ଆପଣଙ୍କ ମୁଣ୍ଡ ବହୁତ ବୁଲାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ବହୁତ ଜଲ୍ଦି ହାଲିଆ ଏବଂ ଦୁର୍ବଳ ହୋଇଯାଇଥାନ୍ତି। ଟିକେ ଟିକେ କାମ କରିଲା ପରେ ଯଦି ଆପଣ ହାଲିଆ କିମ୍ବା ଦୁର୍ବଳ ହୋଇଯାଉଛନ୍ତି, କିମ୍ବା ଆପଣଙ୍କ ପାଦ ଦୁଇଟା ବହୁତ ଜୋରେ ଦରଜ ହୋଇଯାଉଛି, କିମ୍ବା ଆପଣଙ୍କ ଶରୀରରେ ଯଦି ବ୍ଲଡ଼ ପ୍ରେସର କମିଯାଉଛି କିମ୍ବା ବ୍ଲଡ଼ ସୁଗର ଲେଭେଲ୍ କମିଯାଉଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କର ସେନ୍ସିଟିଭିଟି ବଢ଼ିଯାଇଥାଏ। ଯେପରି ଆପଣ ବହୁତ ଛୋଟ ଜିନିଷକୁ ବହୁତ ଜୋରେ ଆପଣ ସ୍ମେଲ୍ କରିପାରିଥାନ୍ତେ। ଯେପରି ରସୁଣର ଗନ୍ଧ ଆପଣଙ୍କୁ ଅଧିକା ଲାଗିଥାଏ, ଅଦାର ଗନ୍ଧ ଆପଣଙ୍କୁ ଅଧିକା ଲାଗିଥାଏ। ୟା ମାନେ ହେଉଛି ଆପଣଙ୍କ ସ୍ମେଲିଂ ପାୱାରଟା କିମ୍ବା ଆପଣଙ୍କ ଶୁଙ୍ଘିବା ପାୱାରଟା ଅଧିକା ବଢ଼ିଯାଇଥାଏ। ଯେହେତୁ ଆପଣଙ୍କ ଶରୀରରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୋଇଥାଏ, ସେତେବେଳେ ମହିଳା ଏବଂ ଝିଅମାନଙ୍କର ଏଷ୍ଟ୍ରୋଜେନ୍ ଲେଭେଲ୍ ତାଙ୍କ ଶରୀରରେ ବଢ଼ିଯାଇଥାଏ। ପଞ୍ଚମ ଜିନିଷ ହେଉଛି, ବହୁତ ସ୍ତ୍ରୀ ଏବଂ ଝିଅମାନଙ୍କର ବାନ୍ତି ହୋଇଥାଏ। ବାନ୍ତି ହେବାଟା ବହୁତ ଏକ ସାଧାରଣ ଲକ୍ଷଣ। ଆପଣଙ୍କର ଅଳ୍ପ ଟିକେ ଟିକେ କଥାରେ କିମ୍ବା ଟିକେ କ'ଣ ଖାଇଦେଲା ପରେ ଯଦି ବାନ୍ତି ହେଉଛି, ତାହେଲେ ସିଏ ତ ଜାଣିବା କଥା କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ତା ସହିତ ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣ ଗର୍ଭ ଧାରଣ କରିଛନ୍ତି, ସେତେବେଳେ ଆପଣ ବହୁତ ଇମୋସନାଲି ଆଟାଚ୍ ହୋଇଯାଇଥାନ୍ତି ଏବଂ ଆପଣଙ୍କର ମୁଡ଼୍ ସୁଇଙ୍ଗସ୍ ବହୁତ ଜଲ୍ଦି ହୋଇଥାଏ, ଯେଉଁପାଇଁକି ଆପଣ ବହୁତ ଛୋଟ ଜିନିଷକୁ ଖରାପ ମାନି ଦେଇଥାନ୍ତି କିମ୍ବା ଆପଣଙ୍କ ପାଇଁ ଯଦି ଟିକେ କ'ଣ ଭଲ କରାଯାଏ, ତାହେଲେ ଆପଣ ବହୁତ ଖୁସି ହୋଇଯାଇଥାନ୍ତି। ସପ୍ତମ ଜିନିଷ ହେଉଛି, ଯେପରି ଗୋଟେ ମହିଳା ଏବଂ ଝିଅର ପିରିୟଡ଼୍ସ ବେଳେ କିମ୍ବା ମେନ୍ସୁରେସନାଲ୍ ସାଇକେଲ ବେଳେ ତା ପେଟ, ଅଣ୍ଟା, ଗୋଡ଼, ହାତ ବହୁତ ଜୋରେ କାଟିଥାଏ କିମ୍ବା ଦରଜ ହୋଇଥାଏ, ସେମ୍ ଫିଲିଂଟା ଯେତେବେଳେ ଗୋଟେ ମହିଳା ଏବଂ ଝିଅ ତା'ର ଫାଷ୍ଟ ପ୍ରେଗନେନ୍ସି ଟେଷ୍ଟ କରାଇଥାଏ, ତା'ର 4 ଦିନ କିମ୍ବା 5 ଦିନ ଆଗରୁ ସେମ୍ ଜିନିଷ ଗୋଡ଼, ହାତ, ଅଣ୍ଟା, ପିଠି ସବୁ ବହୁତ ଜୋରେ କାଟିଥାଏ କିମ୍ବା ଦରଜ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ବହୁତ ଲୋକମାନେ ଫିଲ୍ କରନ୍ତି କି ସେମାନଙ୍କ ପେଟଟା ଫୁଲି ଯାଉଛି କିମ୍ବା ଗ୍ୟାସ୍ ହୋଇଯାଉଛି। ଯେହେତୁ ଆପଣ ଯାହା ବି ଟିକେ ଖାଆନ୍ତି, ଆପଣଙ୍କର ପେଟଟା ଭର୍ତ୍ତି ହୋଇଲା ଭଳିଆ ଲାଗିଥାଏ ଏବଂ ଯେତେବେଳେ ଆପଣ ଅଧିକା ପାଣି ପିଅନ୍ତି, ଆପଣଙ୍କୁ ଲାଗିଥାଏ ଯେମିତି ଆପଣ ବହୁତ କିଛି ଖାଇ ଦେଇଛନ୍ତି ଏବଂ ଅଳ୍ପ ଟିକେ ଖାଇବା ଆପଣଙ୍କ ପେଟକୁ ଗ୍ୟାସ୍ କରେଇ ଦେଇଥାଏ ଏବଂ ଆପଣ ବହୁତ ମୋଟା ହେଲା ଭଳିଆ ଲାଗିଥାନ୍ତି କିମ୍ବା ଆପଣଙ୍କ ପେଟ ଫୁଲିଲା ଭଳିଆ ଲାଗିଥାଏ। ନବମ ଜିନିଷ ହେଉଛି, ଗୋଟେ ଝିଅ କିମ୍ବା ମହିଳାର ଯଦି ପରିସ୍ରା ଯିବାର କ୍ୱାଣ୍ଟିଟିଟା ବଢ଼ିଯାଉଛି, ତାହେଲେ ସେଥିରୁ ଆପଣ ଜାଣିବା ଦରକାର କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ଜେନେରାଲି ବହୁତ କମ୍ ଲୋକଙ୍କର ବାରମ୍ବାର ପରିସ୍ରା ଲାଗିଥାଏ, କିନ୍ତୁ ଯେତେବେଳେ ଗୋଟେ ଝିଅ କିମ୍ବା ମହିଳା ବାରମ୍ବାର ପରିସ୍ରା ଯାଉଛି, ସିଏ ଗୋଟେ ଲକ୍ଷଣ ହୋଇଥାଏ କି ଆପଣ ଗର୍ଭବତୀ ହୋଇଥାନ୍ତି। ଓ ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ମେନ୍ସୁରେସନାଲ୍ ସାଇକେଲ କିମ୍ବା ପିରିୟଡ଼୍ସ 1ରୁ 2 ମାସ ହେଉନି, ତାହେଲେ ଆପଣ ତୁରନ୍ତ ପ୍ରେଗନେନ୍ସି ଟେଷ୍ଟ କରାଇବା ଦରକାର। ପ୍ରେଗନେନ୍ସି ଟେଷ୍ଟ କରାଇବା ଦ୍ୱାରା ଆପଣ ଜାଣିଯିବେ କି ଆପଣ ଗର୍ଭବତୀ ଅଛନ୍ତି କି ନାହିଁ। ଯଦି ଆପଣଙ୍କର 2 ମାସ ପର୍ଯ୍ୟନ୍ତ ପିରିୟଡ଼୍ସ ହେଉନି, ତାହେଲେ ଆପଣ ତାପରେ ଚେକ୍ କରିଛନ୍ତି କି ଆପଣ ପ୍ରେଗନେଣ୍ଟ ନାହାନ୍ତି ବୋଲି, ତାହେଲେ ତୁରନ୍ତ ଡକ୍ଟରଙ୍କ ସହିତ ଯାଇ କଥା ହେବେ। ହେଲେ ସିଏ ଆପଣଙ୍କୁ କହିଦେବେ କି କେଉଁ କାରଣରୁ ଆପଣଙ୍କର ମାସେରୁ 2 ମାସ ଆପଣଙ୍କର ପିରିୟଡ଼୍ସ ହେଉନି ବୋଲି। ତ ଆଜି ଆପଣ ଜାଣିଲେ 10ଟି ଲକ୍ଷଣ, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ଗର୍ଭବତୀ ବୋଲିକି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।